କରୋନା ରୋଗୀଙ୍କ ସ୍ପର୍ଶରେ ଆସିଥିବା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ହୋମ୍ ଆଇସୋଲେସନରେ 15 ଦିନ ରହିବା ପରେ ରାଜନଗର ଅଞ୍ଚଳରେ ବନ୍ୟାର ପରିସ୍ଥିତି ଖବର ଶୁଣି ସେ ବିଚଳିତ ହୋଇପଡ଼ିଥିଲେ। ଏ ଖବର ଜାଣିବା ପରେ ରାଜନଗରର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ହୋମ୍ ଆଇସୋଲେସନରେ 15 ଦିନ ରହିବା ପରେ ରାଜନଗର ଅଞ୍ଚଳରେ ବନ୍ୟାର ପରିସ୍ଥିତି ଖବର ଶୁଣି ସେ ବିଚଳିତ ହୋଇପଡ଼ିଥିଲେ। ଏ ଖବର ଜାଣିବା ପରେ ରାଜନଗରର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ।